ପର୍ଥରେ ଟିମ୍ ଇଣ୍ଡିଆର ଟି-20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଅକ୍ଟୋବର 23 ତାରିଖରେ ଐତିହାସିକ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳି ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ ଆଗାମୀ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏଥିପାଇଁ ଭାରତୀୟ ଦଳ ମଧ୍ୟ ଆଗୁଆ ଅଷ୍ଟ୍ରେଲିଆରେ ପହଞ୍ଚିଥିଲା। ଗତ 6 ତାରିଖରେ ଦେଶ ଛାଡ଼ିଥିବା ଭାରତୀୟ ଦଳ ଶୁକ୍ରବାର ପର୍ଥରେ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଛି। ଏହି ଦଳ ଏଠାରେ ଆସନ୍ତା 10 ତାରିଖରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ରୋହିତ ସେନା ପ୍ରସ୍ତୁତି ଜୋରଦାର କରିଛି। ବିଶେଷ କରି ଅଭ୍ୟାସ ମ୍ୟାଚ୍ ବେଳେ ଡେଥ୍ ଓଭର ବୋଲିଂ ଚିନ୍ତା ଦୂର କରିବା ପାଇଁ ଟିମ୍ ଇଣ୍ଡିଆ ପ୍ରୟାସ କରୁଛି। ଡେଥ୍ ଓଭରରେ ଅତ୍ୟଧିକ ରନ୍ ବ୍ୟୟ କରିଥିବା ଭୁବନେଶ୍ୱର କୁମାରଙ୍କ ବଦଳରେ ଦୀପକ ଚହରଙ୍କୁ ଖେଳାଇବା ପାଇଁ ପ୍ରଶଂସକମାନେ ଦାବି କରୁଛନ୍ତି। ବିରାଟ କୋହଲି ଓ କେଏଲ୍ ରାହୁଲ ଫର୍ମ ଫେରି ପାଇଥିବା ଏବଂ ସୂର୍ଯ୍ୟକୁମାର ଯାଦବ ପୂରା ଫର୍ମରେ ଥିବାରୁ ବ୍ୟାଟିଂକୁ ନେଇ ଆଦୌ ଚିନ୍ତିତ ନାହିଁ। ପୁଣି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଦଳର ଶକ୍ତି ବଢ଼ାଇବ ବୋଲି ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଆଶା ରଖିଛନ୍ତି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ମଧ୍ୟ ଭାରତୀୟ ଦଳ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କ୍ରିକେଟ ସଂଘ ୱାକା ପଡ଼ିଆରେ ଅଭ୍ୟାସ କରୁଥିବାର ଫଟୋ ଟ୍ୱିଟରରେ ସେୟାର କରିଛି। "Hello and welcome to WACA. Team India ତାର ପ୍ରଶିକ୍ଷଣ ସେସନ ପାଇଁ ଏଠାରେ ଏକାଠି ହୋଇଛି" ବୋଲି ବିସିସିଆଇ ଟ୍ୱିଟ୍ କରିଛି। ସୂଚନାଯୋଗ୍ୟ, ଆହତ ଯୋଗୁଁ ବାଦ୍ ପଡ଼ିଥିବା ଦ୍ରୁତ ବୋଲର ଯଶପ୍ରୀତ ବୁମରାଙ୍କ ବ୍ୟତୀତ ଅବଶିଷ୍ଟ 14 ଜଣିଆ ଭାରତୀୟ ଦଳ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। ହେଲେ ବୁମରାଙ୍କ ବଦଳ ଖେଳାଳି କିଏ ହେବ, ସେ ନେଇ ବିସିସିଆଇ କୌଣସି ନିଷ୍ପତ୍ତି ନେଇନାହିଁ।